ଏପଟରେ ପିଲାମାନଙ୍କର ପାଇଁ ଆଉ ଏପଟରେ ଲେଡିଜ ମାନଙ୍କର ପାଇଁ।
Oh my God!
ତ ଚାଲ, ଏବେ ଆରମ୍ଭ ହବ ଆମର।
ফিরে নাহি চায়। গঙ্গার পরশ কইলে পাপ ক্ষয় হয়।
ତ ଦେଖନ୍ତୁ, ଏପଟରେ ମାନେ କାଦୁଅ ପୁରା ଆଉ ରଙ୍ଗ ବୋଳିକିରି ପୁରା ରଖିଛନ୍ତି। ତ ଫାଇନାଲ ଏଥର ଦହି ହାଣ୍ଡି ଯିବ, ତ ଡେଇଁକିରି ଭାଙ୍ଗିବ।
ঠাকুর বৈষ্ণব আর বৈষ্ণব গোসাই হয় করুণ।
ଛାଡ଼। ହ୍ୟାଲୋ, ହାଇ, ନମସ୍କାର, welcome back to my channel Sai Live Express। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କାଲି ରାତିଠୁ ଆସିକିରି ମାନେ ଶୋଇ ପଡ଼ିଥିଲୁ, ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲାଣି। ତ ବାଜିଗଲାଣି କେତେଟା ଦେଖନ୍ତୁ, 10ଟା ବାଜିଗଲାଣି। ତ ଆଗରୁ ଆଉ ଉଠିଛି, 9ଟା ବେଳକୁ ଉଠିଛି। ତ ଚାଲନ୍ତୁ, ଆଜି ଆମର ଯେଉଁ ଅଷ୍ଟମ ପହର ହେଉଥିଲା, ତ ତାର ଠାକୁର ଆଜି ମାନେ ନଗର ପରିକ୍ରମା କରିବ, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଆମର ପ୍ରଥମ ଦେଖିବା କ'ଣ ହେଉଛି। ତ ଏପଟକୁ ଆସୁଛନ୍ତି, ଫାଷ୍ଟ ଆମ ଏଇ ଗାଁକୁ ଆସୁଛନ୍ତି। ତ ସମସ୍ତେ ପଳେଇଛନ୍ତି, ମା ସାଇ ହେରିକା ସମସ୍ତେ ପଳେଇଛନ୍ତି, ଖାଲି ବୁଲଟି ଆଉ ମୁଁ 2 ଜଣ ଅଛୁ। ତ ଏପଟକୁ ଆମ ଗାଁକୁ ଆସୁଛନ୍ତି ଦେଖିବ। ତ ସେଥିପାଇଁ ଆଜି ଦ୍ୱିପହରେ ରହିଛି ଖାଇବା ପିଇବା ବ୍ୟବସ୍ଥା ବା ନଗର ପରିକ୍ରମା ରହିବ ଠାକୁରଙ୍କର। ଏ ଆସୁଛନ୍ତି ବା। ତ ମୁଁ ବାହାରିକୁ ଫାଷ୍ଟ ଯାଇକିରି ଦେଖି ଆସିଲି, ତ ବୁଲିକିରି ଆସିଲି। ତ ଆସୁଛନ୍ତି। ତ ଦେଖନ୍ତୁ, ବୁଲଟି ଲୁଚିକି ଦେଖୁଛନ୍ତି କେଉଁଠି ମାନେ ଆସୁଛି ବୋଲି। ତ ସମସ୍ତେ ଆସୁଛନ୍ତି, ପୁରା ଗାଁ ଟୋଟାଲ ମାନେ ଆସୁଛନ୍ତି, ମାନେ ପୁରା ଲାଇନ୍ ଲଗେଇକିରି। ଯେଉଁ ଘଟ ଉଠେଇବାକୁ ଯାଇଥିଲେ ଯେତିକି ଲୋକ, ତାଠୁ ଅଧିକା ଲୋକ ତ ଆସୁଛନ୍ତି। ସମସ୍ତେ ଠାକୁର ଧରିକି ଆସୁଛନ୍ତି ନଗର ପରିକ୍ରମା କରିବା ପାଇଁ। ତ ଟୋଟାଲ 2ଟା ଗାଁ ଆମର ବୁଲିବ, ଏପଟ ଗାଁ ଆଉ ସେପଟ ଗାଁ, 2ଟା ଗାଁ ବୁଲିବ ଆମର। ତ ଆସୁଛନ୍ତି, ଏଇ ପାଖେ ହେଇଗଲାଣି। ତ ସାଇ ହେରିକା ପଳେଇଥିଲେ, ତ ପୁଣି ରିଟର୍ନ କରିକି ଆସିବେ ବୋଧେ ସେମାନେ।
ଯିବନି କହିଥିଲା ମା।
ହଁ, ବହୁତ ଜୋରରେ କାନ୍ଦୁଥିଲା ସାଇ, କିନ୍ତୁ ପୁରା ମା ପଳେଇଲା।
କହିଥିଲା।
ସେ ମୁଁ କହିଲି ମୋ ସାଙ୍ଗରେ ଯିବ, କିନ୍ତୁ ସେ ତାର କାନ୍ଦି କାନ୍ଦି ପୁରା ପଳେଇଲା, ଆଗରୁ ଦୌଡ଼ିକିରି ପଳେଇଲା। ଆଉ ମୁଁ ସମ୍ପୂର୍ଣ୍ଣ ଆସିଲା, ସେ ବି ମା ସାଙ୍ଗରେ ଯାଇଛି, କିନ୍ତୁ ସିଏ ଆଉ ରହିଲାନି ସାଇ, ସେ ବି ମା ସାଙ୍ଗରେ ଗଲାଣି, ମାନେ କାନ୍ଦି କାନ୍ଦି। ଦେଖନ୍ତୁ, ସାଇ ଆଉ ମା ଏମାନେ ଆଗରେ ପଳେଇ ଆସିଲେଣି। ସାଇ, କ'ଣ ରଙ୍ଗ ଦେଲେଣି ତମକୁ? ଆଁ, ରଙ୍ଗ ଖେଳ ଚାଲିଛି।
ଜଗଦା ଲିଚି ଟିକେ ମାଟିରେ ଗୋଡ଼ି ଦିତେ।
ଆ ଯିବା,
ଆଇছে ଠାକୁର ଆଇছে।
ଆ ଚାଲ। ଠାକୁର ଆସୁଛନ୍ତି, ଆମେ ମା ଯାଉଛି ନମ କରିବ ନା, ସେଇଠି ରାସ୍ତାରେ ଆସିଲେ ସେ ମା ମୁଣ୍ଡିଆ ମାରିବ।
ବାବା ସାଙ୍ଗେ ଆଇছে।
ଠାକୁର ଆସୁଛନ୍ତି, ହୋଲି ଖେଳ ଚାଲିଛି, ଚାଲ ଚାଲ। ଦେଖନ୍ତୁ, ଗାଁରେ ସବୁ ବୁଲୁ ବୁଲୁ ରଙ୍ଗ ଖେଳ ଚାଲିଛି, ସବୁ ହୋଲି ଖେଳ ଚାଲିଛି। ସାଇ ଚାଁ ଇଆଡ଼େ, ହାଇ ଦେ ରଙ୍ଗ ଦେ ତାକୁ। ତ ବୁଲଟି ହେରିକା ମା ହେରିକା ବାହାରିଲେ ଏଠି। ସାଇକୁ କିଏ ରଙ୍ଗ ମାରିଲା କିଏ ତମକୁ? ତ ରଙ୍ଗ ମାରିକି ଖେଳିକି ଗଲେଣି। ତ ହୋଲି ଖେଳ ପୁଣି ଆରମ୍ଭ ହେଲା, କାହିଁକିନା ହୋଲିରେ ଅଷ୍ଟମ ପ୍ରହରଟା ଆରମ୍ଭ ହୋଇଥିଲା ପଞ୍ଚମୀରେ, ତ ସେଥିପାଇଁ ଆଜି ରଙ୍ଗ ଖେଳ ଚାଲିଛି। ତ ଆଉ ଗାଁ ଗାଁ ବୁଲି ରଙ୍ଗ ମାରୁଛନ୍ତି ସମସ୍ତଙ୍କୁ। ତ ଚାଲନ୍ତୁ, ଏବେ ଆମେ ସେଇଠିକୁ ଯିବା। ତ ସେଇଠି ରହିଛି କ'ଣ କହନ୍ତି ସେଇଟା, ଦଧି ହାଣ୍ଡି ଭଙ୍ଗା।
ତ ସେଠି ପ୍ରୋଗ୍ରାମଟା ହବ, ମାନେ ଦଧି ହାଣ୍ଡି ଭଙ୍ଗା ହବ। ତ ଏବେ ଗାଁ ବୁଲିକିରି ଆସିଲା ପରେ ତାପରେ ଦଧି ହାଣ୍ଡି ଭଙ୍ଗା ହବ। ତ ସରିଲାଣି, ତ ଚାଲ ଯିବା। ଯିବା ସାଇ ରେଡ଼ି କହିଦିଅ ଏପଟରେ। ତ ଏପଟରେ ଦଧି ହାଣ୍ଡି ଭାଙ୍ଗିବା ପାଇଁ ସବୁ ପ୍ରସ୍ତୁତ ହେଉଛି। ଦେଖନ୍ତୁ କେମିତି ମାଟି ଖୋଳା ଚାଲିଛି। ଏଠି କାଦୁଅ ହବ, ସେପଟେ ପାଣି ବୁହା ହେଉଛି। ତ ପାଣି ବୁହା ହେଇକିରି ପାଣି ଢଳା ହବ ଏଠି, ତାପରେ କାଦୁଅ ହେଇକିରି ସବୁ ଏଠି ଲେପିବେ। ତ ଫାଇନାଲି ପ୍ରସ୍ତୁତ ହେଇଗଲାଣି କାଦୁଅ। ତ ଏଥର ଖାଲି ଦଧି ହାଣ୍ଡି ଭଙ୍ଗା ଚାଲିବ, ବାଉଁଶ ଉପରେ ବନ୍ଧା ହବ ଦଧି ହାଣ୍ଡି। ଫାଇନାଲି କମ୍ପ୍ଲିଟ୍ ହେଇଗଲାଣି କାଦୁଅ। ତ ଫାଇନାଲି ଆସିଗଲାଣି ଯୋଉ ନଗରକିତ୍ତନ କରିବାକୁ ଯାଇଥିଲେ, ତ ଫାଇନାଲି ଆସିକି ପହଞ୍ଚି ଗଲେଣି ମଣ୍ଡପରେ। ତ ୟା ପରେ ଆରମ୍ଭ ହବ ଆମର ଦଧି ହାଣ୍ଡି ଭଙ୍ଗା। ତ ପ୍ରସ୍ତୁତି ସବୁ ସରିଯାଇଛି। ତ ସବୁ ମା ମାଉସୀ ମାନେ ପୁରା ଦେଖନ୍ତୁ ଏକତ୍ର ହେଇଛନ୍ତି ପୁରା ଅଲଗା ପ୍ରକାର ଭାବେ। ତ ନଗରକିତ୍ତନ ଆସିଯାଇଛନ୍ତି ଏପଟରେ ଠାକୁରଙ୍କ ପାଖରେ ଆଜ୍ଞା ନେଇକିରି। ତାପରେ ଆମର ଆରମ୍ଭ ହବ ଦଧି ହାଣ୍ଡି ଭଙ୍ଗା। ଆଉ ଏପଟେ ପିଲାମାନେ ପୁରା ଉତ୍ସାହିତ ଅଛନ୍ତି, ପୁରା ମାନେ ଦଧି ହାଣ୍ଡି ଭାଙ୍ଗିବାରେ ପୁରା ଉତ୍ସାହିତ ହେଇକିରି ଅଛନ୍ତି। ତ ଦେଖନ୍ତୁ ପୁରା ଆନନ୍ଦର ସହ ଉତ୍ସାହିତ। ଆଉ ସେପଟରେ ପଶିଗଲାଣି ପଙ୍କରେ। ତ ଚାଲ ଏବେ ଆରମ୍ଭ ହବ ଆମର ଦଧି ହାଣ୍ଡି ଭଙ୍ଗା। ତ ଚାଲ କେମିତି ହବ ତ ଆପଣମାନେ ନିହାତି ଦେଖିବେ। ତ ଏବେ ଚାଲିଛି ସେପଟେ ପୂଜା ଚାଲିଛି, ପୂଜା ସରିଲା ପରେ ଏପଟେ ଆମର ଆରମ୍ଭ ହବ ଦଧି ହାଣ୍ଡି ଭଙ୍ଗା। ତ ପିଲାମାନେ ପୁରା ଉତ୍ସାହିତ ଅଛନ୍ତି, ମାନେ ଦଧି ହାଣ୍ଡି ଭାଙ୍ଗିବାରେ ପୁରା ଉତ୍ସାହିତ ଅଛନ୍ତି। ତ ସମସ୍ତେ ଟିକେ ଲାଇକ୍ କରିବ ଭିଡ଼ିଓଟାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ନହେଲେ ରଙ୍ଗ ପୁରା ଛାଡ଼ିବନି, ରଙ୍ଗ ଆଉ ପଙ୍କ ଛାଡ଼ିବନି।
ଆଜିର ମ୍ୟାଚ୍ କଥା ଟିକେ କହିଦିଅ। ଆଜି 3ଟା ବେଳେ ଆମର ମ୍ୟାଚ୍ ଅଛି।
ଏବେ ମ୍ୟାଚର ପାଳି ନୁହେଁ, ଏବେ ହୋଲି ଖେଳିବାର ପାଳି।
ଆଜି ହେଲା ବିରାଟ କୋହଲି ଜିତିବ, ପରଦିନ ଅଛି ବିରାଟ କୋହଲି ସେଞ୍ଚୁରୀ ମାରିବ। ତମର ଚେନ୍ନାଇ ଫ୍ୟାନ୍, ମୁଁ ଆରସିବି ଫ୍ୟାନ୍।
ଠିକ ଅଛି, ଠିକ ଅଛି। ତ ଦେଖନ୍ତୁ ପିଲାମାନେ ମାନେ କ୍ରିକେଟ ଖେଳରେ ବି ଉତ୍ସାହିତ ଅଛନ୍ତି। ତ ସେପଟେ ଠାକୁରଙ୍କ ପୂଜା ଚାଲିଛି, ପୂଜା ସରିଲା ପରେ ଏପଟେ ଆମର ଦଧିହାଣ୍ଡି ଭଙ୍ଗା ଆରମ୍ଭ ହବ। ତ ଫାଇନାଲ ଏଥର ଦହି ହାଣ୍ଡି ଯିବ, ପୂଜା ସରିଗଲାଣି। ତ ଫାଇନାଲି ଆମର ଆରମ୍ଭ ହେଇ ମାନେ ହେଇଗଲାଣି ଦଧି ହାଣ୍ଡି ଟଙ୍ଗା ଚାଲିଛି ସେପଟରେ ଉପରେ। ଆଉ ଏପଟେ ପଙ୍କ ତିଆରି ହେଇ ସାରିଛି, ତ ଆପଣମାନେ ଦେଖିଥିବେ। ତ ସବୁ ଏକ୍ସାଇଟେଡ୍ ଅଛି। ଆଉ ସେପଟେ ସାଉଣ୍ଡ ବାଜୁଛି ଜୋରରେ, ତ ଡେଇଁକିରି ଭାଙ୍ଗିଦେବେ ବୋଧେ ଯାହା ଅବସ୍ଥା। ଟିକେ ତଳେ ରଖା ହେଇଛି, କାହିଁକିନା ସାନ ସାନ ପିଲାମାନେ ବି ଅଛି ଦଧି ହାଣ୍ଡି ଭାଙ୍ଗିବା ପାଇଁ ଏକ୍ସାଇଟେଡ୍, ତ ସେଥିପାଇଁ ଟିକେ ତଳେ ରଖା ହେଇଛି। ଚାଲ ଷ୍ଟାର୍ଟ। ତ ଦେଖନ୍ତୁ ଏପଟରେ ମାନେ କାଦୁଅ ପୁରା ଆଉ ରଙ୍ଗ ବୋଳିକିରି ପୁରା ରଖିଛନ୍ତି ମସଲା ପୁରା। ତ ନାଡୁ ଭାଇ ରଖିଛନ୍ତି, ମାନେ ବୋଳା ହବ ସମସ୍ତଙ୍କୁ। ଗୋଟାଏ ବାଲ୍ଟିରେ କରାହେଇଛି ରଙ୍ଗ ଆଉ ପଙ୍କ ଆଉ ରଙ୍ଗ ମିଶେଇବା, ଏଇଟା ସବୁ ମିଶେଇବ, ସବୁ ମିଶେଇବ।
শ্রী ভজ বৃন্দাবন ঠাকুরের চরণে পায়ে মজাইয়া মন, আহা মোরে আহা মোর বৈষ্ণব গোসাই, তুই ভোর তরাইতে আর কেহ নাই।
ଡେଇଁକି ତ ଡେଇଁକି ଭାଙ୍ଗିବ, ତ ଡେଇଁକିରି ଭାଙ୍ଗିବ।
ঠাকুর বৈষ্ণব আর বৈষ্ণব গোসাই হয় করুণার সিন্ধু, ଇହକାଳ ଗୁରୁ ପ୍ରେମ ଧନ ହରି ନାମ ସଂକୀର୍ତ୍ତନ কেমনে বিদায় দেব মহান্তের গণ।
ନାଡୁ କାନ୍ଧରେ ହବ ଏଥର।
ধুলা গাই মাখয় আনন্দ মনে ওই তো ব্রজের ধুলা ধুলা স্নানে যায়, পতিত পাবনী গঙ্গা ফিরে নাহি চায়। গঙ্গার পরশ কইলে পাপ ক্ষয় হয়, বৈষ্ণব দূরে সরে পাপ দূরে গোসাই কলি ভোর তরাইতে আর কেহ নাই।
ଭାଙ୍ଗିନି, ଭାଙ୍ଗିନି, ଏ ଭାଙ୍ଗିନି, ଗଳିନି ତ, ସେ ହାଣ୍ଡି ରହିଛି।
বৈষ্ণব গোসাই হয় করুণার সিন্ধু, ইহকালে প্রেম দাতা পরকালে বন্ধু। বৈষ্ণব ঠাকুর হয় ঠাকুর বৈষ্ণবের পায়ে পদ্ম করিয়া হরি নাম সংকীর্তন গায় নরোত্তম হরি বল হরি বল হরি বল হরি বল।
ତ ସମସ୍ତେ କାଦୁଅ ହବ, ତାପରେ ଯାଇକିରି ଭଙ୍ଗା ହବ।
রাধে বলি শ্রীকৃষ্ণ চৈতন্য দ্বৈত রাধা রানী কি জয়, পরম কি জয়, শ্রী গুরু গুপ্ত গ্রামবাসী কি জয়, হরিবাসর পূজা কমিটি কি জয়, মহাপ্রসাদ কি জয়, মহাপ্রসাদ কি জয়, দাতা ভোক্তা কি জয়, গ্রামবাসী সকল আবার বৃদ্ধ বনিতাকে মহাপ্রভু সুখে রাখুন গায়ে গৌর প্রেমানন্দে।
ତ ଫାଇନାଲି ଭାଙ୍ଗିଦେଲାଣି ଦହି ହାଣ୍ଡି। ପାଣି ଫୋପାଡ଼, ପାଣି ଫୋପାଡ଼। ଆରେ ଆରେ ବୋଲ,
সবার মনোবাসনা পূর্ণ হোক নিতাই গৌর প্রেমানন্দে।
କାଦୁଅ ଫୋପାଡୁଛି ଦେଖନ୍ତୁ କେମିତି। ଏପଟରେ ପିଲାମାନଙ୍କର ପାଇଁ ଆଉ ଏପଟରେ ଲେଡିଜ ମାନଙ୍କର ପାଇଁ ଦି ଜାଗା ଅଲଗା ଅଲଗା କରାହେଇଥିଲା। ତ ଲେଡିଜ ମାନଙ୍କର ପାଇଁ ଏପଟରେ ଖେଳ ଚାଲିଛି, ଆଉ ଏପଟରେ ଜେଣ୍ଟସ ମାନଙ୍କର ତ ଦଧିହାଣ୍ଡି ଭଙ୍ଗା ସରିଯାଇଛି। ତ ଫାଇନାଲି ଦହି ହାଣ୍ଡି ଭଙ୍ଗା ସରିଗଲା। କାଦୁଅ ଫୋପାଡୁଛି ଦେଖନ୍ତୁ କେମିତି, ପୁରା ଅଲଗା ପ୍ରକାର କାଦୁଅ ଫୋପାଡୁଛି। ତ ସେପଟେ ଭିତରେ ଗୋଟେ ଦଧି ହାଣ୍ଡି ଭଙ୍ଗା ହେଇଗଲା, ଆଉ ବାହାର ପଟେ ପିଲାମାନଙ୍କର ଦଧି ହାଣ୍ଡି ଭଙ୍ଗା ଚାଲିଲା। ମାନେ କାଦୁଅ ଚାଲିଛି ଏବେ। ଆଉ ଚାଲନ୍ତୁ ଏବେ ଦେଖିବା।
Oh my God!
ତ ମତେ ଧରିକିରି ଏକାଥରେ କାଦୁଅରେ ପୁରା ଜାକି ପକେଇଲେଣି ଦେଖନ୍ତୁ ପୁରା କେମିତି।